ଡାବୁଗାଁ ବଜାର ଉପରୁ ଦୁଇଟି ଦୋକାନରୁ ଲକ୍ଷାଧିକ ଟଙ୍କାର ଚୋରି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ବଜାର ଉପରେ ଦୁଇଟି ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଡାବୁଗାଁ ଥାନାରେ ଶନିବାର ଦିନ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଶୁକ୍ରବାର ରାତିରେ ଡାବୁଗାଁ ବଜାରର ମୁଖ୍ୟ ରାସ୍ତା କଡ଼ରେ ଥିବା ମହମ୍ମଦ ୟାସିନଙ୍କ ଲୁଗା ଦୋକାନ ଓ ରାଜୁ ପାତ୍ରଙ୍କ ଗ୍ରୋସରୀ ଦୋକାନ ବନ୍ଦ କରି ନିଜ ଘରକୁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା, ଅନ୍ଧକାର ରାତିର ଅପେକ୍ଷାରେ ଥିଲା ଚୋର। ଚୋର ଉଭୟ ଦୁଇ ଦୋକାନର ଉପର ଟିଣ କାଟି ଦୋକାନ ଭିତରେ ପଶି ଲୁଗା ଦୋକାନରୁ 2,80,000 ଟଙ୍କା ଏବଂ ଗ୍ରୋସରୀ ଦୋକାନରୁ ପ୍ରାୟ 10,000 ଟଙ୍କାର ଚୋରି କରିନେଇଥିବା ଜଣାପଡ଼ିଛି। ଏନେଇ ବି ଡାବୁଗାଁ ଥାନାରେ ଉଭୟ ଦୁଇ ଦୋକାନୀ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ଡାବୁଗାଁ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେହୁରିଆ, ସବ୍ ଇନ୍ସପେକ୍ଟର ଚନ୍ଦ୍ରଭାନୁ ମହାନ୍ତି ପହଞ୍ଚି ତଦନ୍ତ କରୁଛନ୍ତି। ଏପଟେ ଡାବୁଗାଁ ମୁଖ୍ୟ ରାସ୍ତାରେ ଚୋରି ହେଉଛି, ଯେଉଁଠି ପୋଲିସର ଏକ ବିଟ୍ ହାଉସ୍ ରହିଛି, ସେଠାରେ ପୋଲିସ 24 ଘଣ୍ଟିଆ ପ୍ରହରା ଦେଉଛି। ସେପଟେ ମୁଖ୍ୟ ରାସ୍ତାରେ ସବୁ ସମୟରେ ଗାଡ଼ି ମୋଟର ଚଳାଚଳି କରୁଛି, ସେଠାରେ ପୋଲିସକୁ ଚ୍ୟାଲେଞ୍ଜ କରି ଚୋର କରିଛି ଚୋରି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।